ଧାନ ମଣ୍ଡିକୁ ଗାଡ଼ି ଆସୁନି, ଆସୁନାହାନ୍ତି ମିଲର୍ସ। 15 ଦିନ ପରେ ବି ମଣ୍ଡିରୁ ଧାନ ଉଠୁନି। ଚାଷୀ ଆଉ କରିଥାନ୍ତେ କ'ଣ? ବାଧ୍ୟ ହୋଇ ବୀରମହାରାଜପୁର ସହକାରୀ ନିବନ୍ଧକ ସମିତି ସମୂହଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଘେରାଉ ବେଳେ ଚାଷୀ ଓ ଏଆର୍ସିଏସ୍ଙ୍କ ମଧ୍ୟରେ କଥା କଟାକଟି ହେଲା। 2 ଦିନ ଭିତରେ ମଣ୍ଡିରୁ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଉଫୁଲା ଧାନ ମଣ୍ଡିରେ ଦେଖାଦେଇଛି ଏହି ଅବ୍ୟବସ୍ଥା। ବର୍ଷା ଭୟରେ ଗଦା ହୋଇଥିବା ଧାନ ବସ୍ତା ଉପରେ ଜରିପାଲ ଦେଇ ଘୋଡ଼ାଇ ରଖିଛନ୍ତି ଚାଷୀ। ମେ 22ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଯାଏଁ ଗୋଟିଏ ହେଲେ ଗାଡ଼ି ପ୍ୟାକ୍ସକୁ ଆସିନାହିଁ। ସେପଟେ ପ୍ୟାକ୍ସର ସମ୍ପାଦକ କହିଛନ୍ତି ଯେ ମିଲର୍ସକୁ କହି କହି ନୟାନ୍ତ ହେଲେଣି, ଗାଡ଼ି ଦେଉନଥିବାରୁ ଚାଷୀ ହଇରାଣ ହେଉଛନ୍ତି।
8-10 ଦିନ ହେଇଗଲାନ ଧାନ ପକେଇଥିଲୁ ଉଫଲା ପ୍ୟାକ୍ସରେ। ଆଜି ମୁଁ ଯେତେବେଳେ ପଚାରିଲି ବୋଲିକି ତାଙ୍କୁ ଯେ ଗାଡ଼ି ଆସବା ଆଜି ବୋଲୁଥିଲ, କେନ୍ତା ଗାଡ଼ି ନା ଆସିଲା? ଯେତେବେଳେ ପଚରାଲି ଯେ ସେଟା ମୁଇଁ ନାଇଁ ଜାନେ, ତୁମେ ସିଏସ୍ଓ ତୁମେ କଲ୍ କର, ସିଏସ୍ଓ ସାଙ୍ଗେ କଥା ଲାଗ ବୋଇଲେ। ସିଏସ୍ଓ ଯେତେବେଳେ ଫୋନ୍ କଲେ, ସିଏସ୍ଓ ବୋଲୁ ଯେ ସେକ୍ରେଟାରୀକେ ଏନ୍ତା ଏମାନେ କରିକି ଗୋଟେ ଚକ୍ରାନ୍ତ କଲା ଭଳିଆ କରୁଛନ୍। ଧାନ ବର୍ତ୍ତମାନ 250 ପ୍ୟାକେଟ୍ ପକାଲା ହେଇଛେ ହେ ଜାଗା ମଣ୍ଡିରେ।
ଗୁଲାରେ ଧାନ ନାହିଁ, ଏମାନେ ପୂଜା କଲେ। ହଁ, ଧାନ ଆଣ ବୋଇଲେ ମୁଇଁ 2 ବଜେ ଖରାରେ ମରି ତରି ଧାନ ଆଣିଲି। ଧାନ ଯେନ୍ତା ଆଣି ସାଇଲି, ଫେର୍ ଧାନ ନାଇଁ ଉଠାଉ ବୋଲଛେ କରପୁଲ ସେକ୍ରେଟାରୀ ହେଇଛେ ଏଟା। ଏନ୍ତା କରିକି ହଇରାଣ କରିକି ଏମିତି ମାରିଦେଲାନ ଆଗକୁ ସବୁ ଚାଷୀମାନଙ୍କୁ ଆଜ୍ଞା।
ଆମର ଏନେ 3000 ପାଖେ ଧାନ ପଡ଼ିଛି। ଗାଡ଼ି ନାଇଁ ବାଲି ଚାଷୀମାନେ ବହୁତ ଅସୁବିଧା ପାଉଛନ୍। ଏଇସନକା ଗାଡ଼ି ଦେମୁ ବୋଲୁଛନ୍, ହେଲେ ଏଇସନକା ବନ୍ଦ, ଗୋଟେ ଗାଡ଼ି ବି ନାଇଁନ ବୋଲି ବୋଲୁଛନ୍। ନାଇଁ, ଗାଡ଼ି ଯେହେତୁ ନାଇଁ ଆସବାର୍କେ, ଯେ ପାରୁଛେ ମିଲ୍କେ ନେଲେ ବି ଭଲ୍, ଯେ ନାଇଁ ନେଇ ପାରବା ଏନେ ପକଉଛନ୍।
ଖାଲି ଉଫୁଲା ମଣ୍ଡି ନୁହେଁ, ଜିଲ୍ଲାର କଳାପଥର, ମହଦା, ଜାଲୋଏ, ଧର୍ମଶାଳା ଭଳି ଅନେକ ମଣ୍ଡିରେ ସମାନ ଅବସ୍ଥା। କିଏ ଟୋକନ ପାଇ ମଣ୍ଡିରେ ଧାନ ଧରି ବସିଛନ୍ତି ତ ଆଉ କିଏ ଧାନ ଆଣି ଟୋକନ ଅପେକ୍ଷାରେ। ରାତିଦିନ ଖୋଲା ଆକାଶ ତଳେ ଧାନକୁ ଜଗି ବସୁଛନ୍ତି ଚାଷୀ। ବୀରମହାରାଜପୁର ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ବର୍ତ୍ତମାନ ସୁଦ୍ଧା ରବି ଋତୁ ପାଇଁ 55ଟି ମିଲର୍ସ ଧାନ କିଣିଥିବା ନେଇ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ଚଳିତ ରବି ଋତୁରେ 41,241 ଜଣ ଚାଷୀ ଧାନ ବିକ୍ରି କରିବେ। ଦିନେ ଦୁଇ ଦିନ ମଧ୍ୟରେ ସବୁ ଚାଷୀଙ୍କ ଧାନ ଉଠିବ।
22 ତାରିଖରୁ ଧାନ ପକାଲୁନୁ, ଏବେ ଯାକ ନାଇଁ ଉଠବା। ସିଏସ୍ଓକୁ ଫୋନ୍ କଲୁ ଯେ ସିଏସ୍ଓ ବୋଲଛନ୍ କି ସେକ୍ରେଟାରୀକେ କହ ବୋଲଛନ୍। ସେକ୍ରେଟାରୀକେ କହିଲାକେ ଯ ଲେଖି ପଢ଼ିକରି ଦିଅ, ନହେଲେ ମିଲ୍କେ ନିଅ ବୋଲଛନ୍। ମିଲ୍କେ ଆଜ୍ଞା ଧାନ ନେଲେ 5 ଦିନ 7 ଦିନ ଲେଖାନ୍ ଶୋଇବାକେ ପଡ଼ୁଛେ। ସେ ଟ୍ରାନ୍ସପୋର୍ଟିଂ ପଇସା ଯାହା ତ ମାରୁଛନ୍ ମାରୁଛନ୍, ଆମକୁ ଦେବାର ନାହିଁ ମିଲ୍କେ ନେଲେ। ହେଥିର୍ଲାଗି ଆମର ଧାନ ଗୁଡ଼ା ଯାହା ଆଇଛେ ଗୁଲାକେ ଆର୍ ଯେନ୍ତିକିରି ସୁରୁଖୁରୁରେ ବିକ୍ରି ହେବା।
ମିଲ୍କେ ନିଅ, ଇନକେ ନାଇଁ ଆନ, ଇନେ ଆନଲେ ରଖିଥ ଆର୍ ଦେଖୁଥ ଆର୍ ମିଲ୍କେ ନିଅ ବୋଲଛନ୍। ଆମେ ଆଜ୍ଞା ଗାଡ଼ି କେନୁ ପାଇମୁ ଯେ ମିଲ୍କେ ନେମୁ? ଗାଡ଼ି ବାଲାକୁ କହିଲେ 3000 ନେମୁ ପହଞ୍ଚାଲେ ଆର୍ ଦିନକ 1500 ଲେଖା ଆମକୁ ତାର ତାହିରୁ ଦେବ। ସେନେ 2000 ପ୍ୟାକେଟ୍ ପଡ଼ିଯାଏ ଆଜ୍ଞା।
ସେକ୍ରେଟାରୀଙ୍କ ସହିତ କଥା ହେବି। ସେମାନେ ଲେଖିକି ଦେଇଛନ୍ତି କେତେ ଜଣଙ୍କର ଚାଷୀମାନଙ୍କର ଧାନ ପଡ଼ିଛି ଆଉ କେତେ ଜଣଙ୍କର ଅଛି ଆମର ଟୋକେନ୍ ଅନୁସାରେ। ଏବଂ ଯଦି ଗାଡ଼ିର କିଛି ଅସୁବିଧା ଥାଏ, ତାହେଲେ ମୁଁ ମଧ୍ୟ ସିଏସ୍ଓଙ୍କ ସହିତ ଏବଂ ମିଲରଙ୍କ ସହିତ ଯୋଗାଯୋଗ କରିକିରି ତା'ର ସୁବିଧା କରିବି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।